ମୋତେ ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠାଇବାର ବୟସ ପଳେଇଲାଣି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଯଦି ଆସିଛନ୍ତି ତାହେଲେ ଗୋଟେ ଫଟୋ ଉଠେଇକି ଯିବେ।
ନିଶ୍ଚିତ ରୂପରେ ଫଟୋ ଉଠେଇବୁ ନା, କାହିଁ ଉଠେଇବିନି?
ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି।
बढ़िया प्रयास है और गवर्नमेंट बढ़िया प्रयास कर रही है। उड़ीसा की साफ सफाई भी बहुत ज़्यादा है। इतनी साफ सफाई हमें देखने के लिए कहीं नहीं मिली, उड़ीसा में मिली सबसे ज़्यादा।
ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ସେ ରାସ୍ତାଘାଟ ହଉ, ପାର୍କ ମେଣ୍ଟେନାନ୍ସ ହଉ, ମେଡ଼ିଆନର ମେଣ୍ଟେନାନ୍ସ ହଉ ବା ୱାଟର ବଡ଼ିଜ୍ର ସୌନ୍ଦର୍ଯ୍ୟକରଣ କଥା ହଉ, ଏସବୁ ତ କରାଯାଉଛି। ତା ସହିତ ଯେଉଁଗୁଡ଼ିକ ଛକ ଜାଗା ଗୁଡ଼ାକ, ସେ ଜାଗା ଗୁଡ଼ାକୁ ମଧ୍ୟ ବ୍ୟୁଟିଫାଏ କରିବା ପାଇଁ ଉଦ୍ୟମ କରାଯାଇଛି। ସେଇ କ୍ରମରେ ଆପଣ ଦେଖିବେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଯେଉଁଟା ହେଉଛି ପ୍ରମୁଖ ସ୍ଥଳୀ ଭୁବନେଶ୍ୱରର, ସେଇଟାରେ ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଠି ଭର୍ଟିକାଲ ଗାର୍ଡ଼େନ୍ ସୃଷ୍ଟି କରାଯିବା ସହିତ ୱାଟର ଇଏର ମଧ୍ୟ କରାଯାଇଛି ଫାଉଣ୍ଟେନ୍, ଯେଉଁଥିରେ କି ବସିବା ପାଇଁ ଜାଗା ମଧ୍ୟ କରାଯାଇଛି। ଲୋକମାନେ ଯେଉଁମାନେ ଷ୍ଟେସନ ଯାଉଛନ୍ତି ବା ଭୁବନେଶ୍ୱର ଆସୁଛନ୍ତି ବୁଲିବା ପାଇଁ, ସେମାନେ କିଛି ସମୟ ଅତିବାହିତ କରିପାରିବେ। ଏଇଭଳି 10ଟି ସ୍ଥାନକୁ ବ୍ୟୁଟିଫାଏ କରାଯାଉଛି ଏଇ ବର୍ଷ ମୁକ୍ତା ଯୋଜନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପଇସା ଦେଇଛନ୍ତି, ସେ ପଇସାରେ SHG ମାଆମାନଙ୍କ ଦ୍ୱାରା କରାଯାଉଛି। ଏଇ ମାଷ୍ଟର କ୍ୟାଣ୍ଟିନ୍ କଥା ଯଦି କହିବେ, ତାହେଲେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। SHG ମାଆମାନେ କରିଛନ୍ତି, 3ଟି ଗ୍ରୁପ୍ 15-15 ଲକ୍ଷ ଟଙ୍କାରେ ସେମାନେ କାମ କରିଛନ୍ତି ଆଉ ଦେଖାଇ ଦେଇଛନ୍ତି ସେମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ବହୁତ ସୁନ୍ଦର ସହରକୁ କରିବା ପାଇଁ ସେମାନଙ୍କର ମଧ୍ୟ ବହୁତ ବଡ଼ ଅବଦାନ ରହିଛି। ତେଣୁ ସମସ୍ତେ ମିଳିମିଶିକି ଏ ସହର ଯେହେତୁ ସମସ୍ତଙ୍କର, ଆମେ ସମସ୍ତେ ମିଳିମିଶି ଏହାର ସୁରକ୍ଷା ଦାୟିତ୍ୱ ଏବଂ ପୁରା ସହରର ସୁରକ୍ଷା ଦାୟିତ୍ୱ ନେବା ଏବଂ ସହର କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ରହିବ ସେ କଥାକୁ ଚିନ୍ତା କରିବା, ତାହେଲେ ଯାଇକି ସହର ସୁନ୍ଦର ହେଇପାରିବ। ଖାଲି BMC ଚେଷ୍ଟା କଲେ ହେବ ନାହିଁ କିମ୍ବା ସରକାର ଚେଷ୍ଟା କଲେ ହେବ ନାହିଁ। ଆମର ପ୍ରତ୍ୟେକଙ୍କର, ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କର ଏ ଉଦ୍ୟମ ରହିବା ଦରକାର କିଭଳି ଭାବରେ ସହରକୁ ସୁନ୍ଦର କରାଯିବ। ଖାଲି ସୌନ୍ଦର୍ଯ୍ୟକରଣ ହେଲେ ହେବ ନାହିଁ, ସୌନ୍ଦର୍ଯ୍ୟକରଣକୁ ସବୁଦିନ ପାଇଁ କେମିତି ରଖାଯାଇପାରିବ ସେଇଟା ଡିପେଣ୍ଡ କରୁଛି ଭୁବନେଶ୍ୱରବାସୀଙ୍କ ଉପରେ। ଆମେ ଅନୁରୋଧ କରୁଛୁ ସମସ୍ତେ ଆସନ୍ତୁ, ହାତକୁ ହାତ ମିଳାନ୍ତୁ, ଏ ସହରକୁ ଆହୁରି ସୁନ୍ଦର କରିଦେବା, ଯେମିତିକି ଏ ସହରକୁ ଯିଏ ବି ଆସିବ, ବାହାର ରାଜ୍ୟ ହଉ ବାହାର ଦେଶ ହଉ, ତା ମନରେ ଗୋଟେ ଛାପ ଛାଡ଼ି ଦେଇ ରହିଯିବ ଯେ ଭୁବନେଶ୍ୱର ଏତେ ସୁନ୍ଦର। ପ୍ରଥମ କଥା ହେଉଛି ଭୁବନେଶ୍ୱରବାସୀ ଭୁବନେଶ୍ୱରକୁ ଭଲ ପାଆନ୍ତି, ଆର ସୁରକ୍ଷା ଦାୟିତ୍ୱ ସେ ନିଜେ ନେବେ। ଏଠି କେହି ସୁରକ୍ଷା କର୍ମୀ ନିୟୋଜନ କରିବା ଦରକାର ନାହିଁ। ତେଣୁ ଇଏ ହେଉଛି ଆମର, ଆମେ ସମସ୍ତେ ଚିନ୍ତା କରିବା ଏ ସହର ଆମର, ମାଷ୍ଟର କ୍ୟାଣ୍ଟିନ୍ ଆମର, ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ଯେଉଁ ହେଇଛି ଆମରି ପଇସାରେ ହେଇଛି, ଆମର ଦାୟିତ୍ୱ ହେଉଛି ତାର ଦେଖଭାଲ କରିବା। ତେଣୁ ଇଏ ହେଉଛି ସମସ୍ତଙ୍କ, ସରକାରଙ୍କ ପ୍ରପର୍ଟି, ମତଲବ ସମସ୍ତଙ୍କ ପ୍ରପର୍ଟି, ସମସ୍ତଙ୍କ ଟ୍ୟାକ୍ସ ମନିରେ ଏଇଟା କରାଯାଇଛି। ଆଉ ଆମ ଭଉଣୀମାନେ ଯେହେତୁ କରିଛନ୍ତି, ତେଣୁ ଆହୁରି ଆମର ଦାୟିତ୍ୱ ବଢ଼ିଯାଇଛି ଯେ ତାର ସୁରକ୍ଷା ନିଜେ ନେବା, ଆକୁ ଏନ୍ଜୟ କରିବା ଏବଂ ଆକୁ ସୁରକ୍ଷିତ ରଖିବା।
40 ନମ୍ବର ୱାର୍ଡ଼ ହେଉଛି ଆଉ total Bhubaneswar heart of the city. ଏଇଟା ପୁରା ସେଣ୍ଟ୍ରାଲ ଭୁବନେଶ୍ୱର ଏଇଟା ଗଠିତ। ଆଜି ଆମ ୱାର୍ଡ଼ରେ ଯେଉଁ I love Bhubaneswar ପାଖରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ମେନ୍ ସମସ୍ତଙ୍କର ଫୋକସ୍ ଏଇ ୱାର୍ଡ଼ରେ। ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆକାରରେ BMC ଆଉ ଆମ ମେୟର ସୁଲୋଚନା ମ୍ୟାଡ଼ାମ୍ ଏବଂ କମିଶନର ସାର୍ ସମସ୍ତଙ୍କ ଉଦ୍ୟମରେ ଏତେ ସୁନ୍ଦର ଭାବରେ ଏଇଟା ହେଇଛି ତିଆରି। ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ଏଇ ୱାର୍ଡ଼ର କର୍ପୋରେଟର ବୋଲି ମୋତେ ବି ଗର୍ବ ଅନୁଭବ ହେଉଛି। ନା ନା, କିଛି ନାହିଁ, ଏ ହେଉଛି ଟୋଟାଲ ଟିମ୍ BMC ଆଉ ପୁରା କର୍ପୋରେଟର, ମେୟର ସମସ୍ତଙ୍କ ଫୁଲ୍ ଟିମ୍। ଏଇଟା ଟିମ୍ ସ୍ପିରିଟ୍ ନେଇକି କାମ ହୁଏ। ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇ କାମଟି ସୁରୁଖୁରୁ ଭାବରେ ହେଇଛି। ସେଥିପାଇଁ ମୁଁ ଯେଉଁ ଆମର ଯିଏ ଜଗନ୍ନାଥ SHG group କାମ ପାଇଥିଲେ ମା' ମାନେ, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଟିମ୍ BMC, ମାନ୍ୟବର ବିଧାୟକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ନିଶ୍ଚୟ କାମଟା କେବେ ବି ବନ୍ଦ ହେବନି, କାମ ଚାଲିଛି ଏବଂ ଆଗକୁ ଆହୁରି ବ୍ୟୁଟିଫିକେସନ୍ ମୁକ୍ତା ଯୋଜନାରେ ଆମ ୱାର୍ଡ଼ରେ କାମ ଗୁଡ଼ିକ ଆସିଛି। ଆମର କ୍ୟାପିଟାଲ ଛକରେ ଗୋଟେ ବ୍ୟୁଟିଫିକେସନ୍ କାମ ଆହୁରି ଗୁଡ଼ାଏ ଅଛି, ନିଶ୍ଚୟ ଆପଣ ଦେଖିବେ।
ନାଇଁ ନାଇଁ, ଏଇଟା ହେଉଛି ଅବଶ୍ୟ ଭୁବନେଶ୍ୱର ହାର୍ଟ। I love Bhubaneswar ଏଠି ହେଇଥିଲା, କିନ୍ତୁ ତାପରେ ଯେଉଁ ପ୍ଲାନିଂଟି ହେଲା ତା ୟା ଦେହରେ ମେୟର ଅଛନ୍ତି, କମିଶନର ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଏମ୍ସିର ଏଇଟା ଗୋଟେ ମୁକ୍ତା ଯୋଜନା ଅଣ୍ଡରରେ ଏ କାମଟି ଗୋଟେ ଏସ୍ଏସ୍ଜି ଗ୍ରୁପକୁ ଦିଆଯାଇଥିଲା, ଶ୍ରୀ ଜଗନ୍ନାଥ ଏସ୍ଏସ୍ଜି। ଏବଂ ସେମାନେ ଆସି ପ୍ରତ୍ୟକ୍ଷ ଦେଖୁଥିଲେ କାମକୁ। ଯେଉଁ ଲୋକଟି ନେଇଥିଲା, ଯେଉଁ କଣ୍ଟ୍ରାକ୍ଟର, ସିଏ ମଧ୍ୟ ୟାକୁ ବଢ଼ିଆ ଭାବରେ କରିଛି। ପ୍ରାୟ ସମୟରେ ଆସନ୍ତି କମିଶନର ୟାକୁ ତଦାରଖ କରିବା ପାଇଁ, ତାଙ୍କ ଜେଇ ଆସନ୍ତି ଏବଂ ସେମାନେ ଏହାକୁ ବହୁତ ସୁନ୍ଦର ଭାବରେ କରିପାରିଛନ୍ତି, ଯାହା ଲୋକଙ୍କୁ ଆକୃଷ୍ଟ କରିବ। ଏଇଟା ଗୋଟେ ପେଣ୍ଠସ୍ଥଳୀ, ଲୋକ ଆସୁଛନ୍ତି ବସ୍ରେ ଏଠିକି, ଟ୍ରେନ୍ରେ, ଷ୍ଟେସନ୍ ଅଛି, ଗୁଡ଼ାଏ ଲୋକ ଆସୁଛନ୍ତି ଏବଂ ଏଇଟା ଗୋଟେ ଆକର୍ଷଣର ବିନ୍ଦୁ ସାଜିବ ଏଇଟା, ଏଇ ଯେଉଁ ଜାଗାଟା।
ଆପଣଙ୍କୁ କେତେ ସୁନ୍ଦର ଲାଗୁଛି?
ମୋତେ ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠାଇବାର ବୟସ ପଳେଇଲାଣି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ନହେଲେ ଫଟୋ ଉଠେଇ,
ନହେଲେ ଫଟୋ ଉଠେଇକି
ଯଦି ଆସିଛନ୍ତି ତାହେଲେ ଗୋଟେ ଫଟୋ ଉଠେଇକି ଯିବେ।
ନିଶ୍ଚିତ ରୂପରେ ଫଟୋ ଉଠେଇବୁ ନା, କାହିଁ ଉଠେଇବିନି?
बहुत अच्छा लग रहा है यहाँ पर।
यहाँ पे क्या क्या चीज़ अच्छा लगा?
यहाँ पर जगन्नाथ मंदिर अच्छा है, यहाँ घूमने के अच्छे है, हरियाली है यहाँ पर, वैसे अच्छा है,
जो टाउन सिटी का जो सिस्टम है कैसे कैसे लग रहा है आपको भुवनेश्वर?
अच्छा लग रहा है। फोटो खींच रहे हैं, आपके सामने है, और क्या, हमारे दोस्त लोग हैं, बस एंजॉय कर रहे हैं।
पहले कभी आए थे?
नहीं, पहली बार हूँ लाइफ में।
ये पहली बार आए।
हाँ, पहली बार।
और भुवनेश्वर घूमे?
नहीं, अभी घूमेंगे सुबह मॉर्निंग में, अभी डटेंगे होटल में कोई।
अभी अभी क्या ट्रेन से उतरे?
हाँ, ट्रेन से आए हैं।
नहीं, मतलब ट्रेन से अभी उतरे या फिर आ गए हैं पहले से?
नहीं, अभी अभी उतर आए हैं, आगे जाएंगे हम।
कितने दिन उड़ीसा रहेंगे
यहाँ 2-3 दिन रहेंगे।
घूमने? उड़ीसा स्पॉट बोलेंगे,
हाँ, देखेंगे यहाँ पार्क देख, वो देखेंगे चिड़ियाघर। हम राजस्थान बहुत चिड़ियाघर बोलते हैं ना, जू।
उड़ीसा गवर्नमेंट को कैसा बोलेंगे जो चल रहा है, जो काम चल रहा है, डिजाइन और सौंदर्यीकरण चल रहा है,
नहीं, अभी तो आए हैं, सुबह देखेंगे, घूमेंगे, देखेंगे। यहाँ बढ़िया है, रहने ठहने की व्यवस्था अच्छी है, ऐसे
अभी जो यहाँ पर पहुँचे कैसा लगा आपको उड़ीसा?
अच्छा सुकून फील हो रहा है ऐसा। और एक और बस ये हमारे भाई लोग हैं।
भुवनेश्वर अच्छा है हो तो भुवनेश्वर अच्छा लग रहा है
हाँ? हाँ, अच्छा लग रहा है।
ओके।
यहाँ पर भी क्या है, जो नाइट विजन है ना, नाइट बहुत अच्छा है देखने के लिए। जयपुर भी ऐसे अच्छा है। यहाँ पर क्या है, जैसे बाहर निकले स्टेशन से तो हमें देखने के लिए अच्छा व्यू मिला। ये धीरे धीरे उड़ीसा भी तरक्की कर रहा है अपने इंडिया में। वैसे ये यहाँ गए फोटो खींचने के लिए और सुबह देखेंगे मॉर्निंग में।
इंडिया में सबसे ज़्यादा उड़ीसा तरक्की कर रहा है।
इसे घूमने के लिए आए हैं यहाँ पर, हम स्टूडेंट बालक हैं।
अच्छा,
हाँ।
घूमने के लिए, इंजॉय करने के लिए आए हैं एकदम।
ना? नाम और
आपका नाम थोड़ा सा बताओ।
I am Subhash Sharma, Rajasthan Jaipur से।
अच्छा, तो यहाँ पे क्यों आए हैं?
बस घूमने के लिए आए हैं जी, घूमने के लिए आए हैं।
घूमने के लिए। क्या क्या कहाँ कहाँ घूमेंगे आप?
हम जगन्नाथ मंदिर भी घूमेंगे और पूरे उड़ीसा में घूम के जाएंगे।
अच्छा,
हरियाली बढ़िया है घूमने के लिए।
तो पहले आप भुवनेश्वर पे उतरे?
भुवनेश्वर पहला स्टॉपेज यही था, टारगेट पहला इसका भुवनेश्वर का ही था।
अच्छा, भुवनेश्वर पे कहाँ कहाँ घूमने का इरादा है?
भुवनेश्वर में जगन्नाथ मंदिर, नहीं, या
भुवनेश्वर पे जगन्नाथ मंदिर नहीं, वो तो पुरी में है।
उड़ीसा से
उड़ीसा में मंदिर है, बहुत बढ़िया लगा वो लोग एकदम देखने के लिए, एकदम ऐसे लगा कि जन्नत में आ गए।
अच्छा ठीक है, भुवनेश्वर बाहर।
बढ़िया मौसम है, बढ़िया। राजस्थान में तो अब सर्दी पड़ रही है, इधर इतनी सर्दी भी नहीं है, इसलिए घूमने के लिए चले आए।
अच्छा, तो ये मौसम में घूमना अच्छा लगेगा?
ये मौसम बढ़िया है घूमने के लिए।
कितने लोग आपके साथ आया?
हमारे साथ पूरी टीम आई हुई है, बाकी टीम तो निकल गई वापसी घूम के, वो 3 बंदे यहाँ रुके हुए हैं, सुबह निकलेंगे घूम के।
अच्छा
ये व्यू पॉइंट बहुत अच्छा है। ये व्यू पॉइंट हमें दिखा तो दिखते हम इस तरफ दौड़े, तो चलो उधर चलेंगे।
अच्छा,
चाय पीने का इरादा, चाय भी नहीं पी, पहले व्यू देखने आए।
मतलब ये कहाँ दूर से देखे आए थे?
दूर से रेलवे स्टेशन से बाहर निकले तो निकलते पहले चोटी व्यू दिखा हमें, चलो उधर चलेंगे दोस्तों।
अच्छा, फोटो वोटो खींचे?
हाँ, फोटो वगैरह सब खींचे हैं। बढ़िया प्रयास है और गवर्नमेंट बढ़िया प्रयास कर रही है। उड़ीसा की साफ सफाई भी बहुत ज़्यादा है। इतनी साफ सफाई हमें देखने के लिए कहीं नहीं मिली, उड़ीसा में मिली सबसे ज़्यादा। कचरा भी नहीं है, गंदगी भी नहीं है उड़ीसा में।
ବହୁତ ସୁନ୍ଦର ଲାଗୁଛି, ବହୁତ ଆକର୍ଷଣୀୟ ଲାଗୁଛି, ଭଲ ବି ଲାଗୁଛି, ଆଉ ସନ୍ଧ୍ୟାବେଳେ ବୁଲିବାକୁ ବି ଭଲ ଲାଗୁଛି।
କଣ ସାର୍
ନିହାତି ଦରକାର, ଆଉ ହେଇଗଲା ବି ଭଲ ଲାଗୁଛି ସେଥିପାଇଁ।
ଆଉ କେତେ ହେବା ଦରକାର?
ଆଉ ହେଇ ତ ଗଲାଣି ପାଖାପାଖି, ଆଉ 50% ବି ହେଲେ ବହୁତ ଭଲ ହବ।
ଆଚ୍ଛା, ଏଇ ଯୋଉ ଜାଗାକୁ ଆଗରୁ କେବେ ଆସନ୍ତି?
ହଁ, ଆଗରୁ ଆସିଛି, ବହୁତ ଥର ଆସିଛି, ମୁଁ ଏଠି ଲୋକାଲ ଲୋକ।
ଏଇ ମାନେ ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ ଛକର ଏଇ ଭ୍ୟୁ ପଏଣ୍ଟଟା ଏତିକି ଡେଭଲପମେଣ୍ଟ ହେଇଛି, ଆହୁରି ଡେଭଲପମେଣ୍ଟ କଣ ହେଇପାରିଥାନ୍ତା?
ଆଜ୍ଞା, ଏତିକି ତ ହେଇଛି, ଆହୁରି ବି ହେଇପାରିବ, ଜାଗା ବି ଅଛି।
ମାନେ ଯେମିତି କଣ ହେଇପାରିବ?
ଆଉ ତ ବସିବା ପାଇଁ ପାଖାପାଖି ଏଇଠି ନଥିଲା ତ ହେଇଛି, ଆଉ ବି ପକେଇବେ, ମାନେ ବସିବା ପାଇଁ କି ସନ୍ଧ୍ୟାବେଳେ ଯେଉଁ ବସିବା ପାଇଁ, ଟାଇମ୍ ପାସ୍ ପାଇଁ, ପିଲାଙ୍କ ପାଇଁ କିଛି କଲେ ଭଲ ହବ।
ଆ ଭିତରେ ବେଶୀ ଆଟ୍ରାକ୍ଟିଭ କୋଉଟା ଲାଗୁଛି?
ବେଶୀ ଆଟ୍ରାକ୍ଟିଭ ଏଇଟା ଲାଗୁଛି, ୱାଟରଫଲ୍ଟା ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଆଉ ପଛ ଗୋଟେ ଯୋଉ ୱାଲଟା ଅଛି, ଦିୱାଲଟା?
ହଁ, ସେଇଟା ବି ଭଲ ଲାଗୁଛି। ତାପରେ ଗ୍ରୀନ୍ ୱାଇସ୍ ହେଇଛି, ଭଲ ଲାଗୁଛି।
ଏମିତି ଗ୍ରୀନ୍ ୱାଇଜ୍ ଦିୱାଲ ବି ଭୁବନେଶ୍ୱର ହବା ଦରକାର?
ହଁ, ନିହାତି।
ସେଇଟା କହୁନାହାନ୍ତି।
ଗ୍ରୀନ୍ ୱାଇସ୍ ତ ହେବା ନିହାତି ଦରକାର, କାହିଁକିନା ଯେଉଁ ପଲ୍ୟୁସନ୍ ବଢ଼ୁଛି ଆଉ ସବୁ ପ୍ରକାର ପ୍ରୋବ୍ଲେମ୍ ବି ଆସୁଛି ନା, ଯେଉଁ ଗଛ ଫଛ କମିଯାଉଛି ବୋଲି, ସେଥିପାଇଁ ଗଛ ରହିବା ନିହାତି ଦରକାର।
SHG ମାଧ୍ୟମରେ, SHG group ମାଧ୍ୟମରୁ ମୋତେ ମିଳିଲା ଆଜ୍ଞା। SHG group ଆମର ଅଛନ୍ତି ଏଇ ଅଞ୍ଚଳର କର୍ପୋରେଟରଙ୍କର, ଆମର ଆଶା ବେଗମ ଦିଦିର, ତାଙ୍କ ମାଧ୍ୟମରୁ, ତାଙ୍କ SHG group ମାଧ୍ୟମରୁ ମୁଁ କାମ କରୁଛି ଆଜ୍ଞା ଏଠି।
ଆପଣଙ୍କର କୋଉ SHG group?
ଆମର ନାଁଟା ମୁଁ ତାଙ୍କର ଇଏ ଦିଆହେଇଛି, ତାଙ୍କ ନାନ ଯେଉଁଟା ଦେବେ, ଆଶା ବେଗମ କର୍ପୋରେଟର ଅଞ୍ଚଳ, ଏଇ ଅଞ୍ଚଳର କର୍ପୋରେଟର ଅଛନ୍ତି, ତାଙ୍କର ସେ ମୋ ଯେଉଁ ଗ୍ରୁପ୍ଟା ଦେବେ ସେ ଗ୍ରୁପ୍ଟାକୁ ମୁଁ ସେଣ୍ଟ୍ରି କରି ଛାଡ଼ିବି।
ଆଚ୍ଛା, ଏଇ
SH main things ହେଲା SHG group ମାଧ୍ୟମରୁ କାମ କରାହେଇଛି। ପ୍ଲାନ୍ ଆକ୍ଚୁଆଲି ଆମର BMCରୁ ଦିଆହେଇଛି ଆଜ୍ଞା।
ତମ ନାଁ କ'ଣ?
ପ୍ରିୟବ୍ରତ ସେନାପତି।
ତମ ନାଁ?
ପରିତୋଷ ସାହୁ।
କେମିତି ଲାଗୁଛି ଏ ଜାଗାଟା?
ଭଲ।
ଫଟୋ ଉଠେଇଲ?
ଆଜ୍ଞା।
କେତେଟା?
କେତେଟା ପାଖାପାଖି 5-10ଟା।
5-10ଟା ଉଠେଇଲ?
ଆଜ୍ଞା।
ଆଗରୁ ବି ଏଇଠି ଫଟୋ ଉଠଉଥିଲ?
ଏବେ ଏଇଟା ସେକେଣ୍ଡ।
ହଁ, ଆଗରୁ ବେଶୀ ଭଲ ଲାଗୁଥିଲା ନା ଏବେ ବେଶୀ ଭଲ ଲାଗୁଛି?
ଏଇଟା ସେକେଣ୍ଡ। ଏବେ ଭଲ ଲାଗୁଛି।
ଏବେ ବହୁତ ଭଲ ଲାଗୁଛି।
ହଁ,
ଏବେ ଭଲ ଲାଗୁଛି।
ଏବେ ବହୁତ ଭଲ ଲାଗୁଛି।
ଏବେ କ'ଣଟା ପାଇଁ ବେଶୀ ଭଲ ଦେଖାଯାଉଛି?
ଏଇଟା ପଛଆଡ଼େ ଏବେ ହେଇଛି।
ପାଣି ଅଛି ନା, ଏଇଟା ସବୁ କଲରଫୁଲ୍ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଆଚ୍ଛା, ପଛପଟେ ସେ ଯୋଉ ଗଛ ଗୁଡାକ ଭଲ ଦେଖାଯାଉଛି?
ଆଜ୍ଞା।
ଭଲ ଲାଗୁଛି? ଏମିତି ରହିବା ଦରକାର।
ଆଜ୍ଞା।
ଦେଖନ୍ତୁ, ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ବିଏମ୍ସିର ଏକ ପ୍ରାଥମିକତା ଆମର ଅଛି ଯେ ଆମେ ଭୁବନେଶ୍ୱର ଖାଲି ମାଷ୍ଟର କ୍ୟାଣ୍ଟିନ୍ ଛକ ନୁହଁ, ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଭଳିଆ ଆମ ପାଇଁ ସବୁ ଛକର ଆମର ଗୁରୁତ୍ୱ ଅଛି। ଭୁବନେଶ୍ୱର ପ୍ରତ୍ୟେକ ଛକରେ ଏମିତି ହେବ ବୋଲି ଯାହା ଆମର କମିଶନର ଆଉ ମେୟର ଡିସ୍କସନରେ ଆମକୁ ଯାହା କହିଥିଲେ, ଆମକୁ ଯାହା ଦେଖେଇଥିଲେ ପ୍ରେଜେଣ୍ଟେସନରେ, କୋଏଲ କ୍ୟାମ୍ପସ୍ ପାଖରେ ହେଉଛି, ଆପଣଙ୍କର ରାଜମହଲ ଛକ ପାଖରେ ଗୋଟିଏ ହେଉଛି, ବିଭିନ୍ନ ଶହୀଦନଗରରେ ହେଉଛି, ବିଭିନ୍ନ ଛକ ଜାଗା ମାନେ ଏସବୁ ହେବ। ଇଏ ଆଜି ଏଠୁ ଆରମ୍ଭ ହେଲା। 2-3 ମାସ ଭିତରେ ଭୁବନେଶ୍ୱର ପ୍ରାୟତଃ 10-15ଟି ଜାଗାରେ, ମୁଖ୍ୟ ମୁଖ୍ୟ ଜାଗାରେ ଆରମ୍ଭ ହେବାକୁ ଯାଉଛି। ନା ଦେଖନ୍ତୁ, ଯେତେବେଳେ ଗୋଟେ ଭୁବନେଶ୍ୱରର ଗୋଟେ ଲୋକ ଆସୁଛି, ଗୋଟିଏ ମେନ୍ ଜାଗା ଏଣ୍ଟ୍ରି କରୁଛି, ଗୋଟେ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ଠିକ୍ ହେବା ଦରକାର ଓ ନୂଆ ରୂପରେ ହେବା ଦରକାର। ଗଲା 2-3 ବର୍ଷ ହେବ ଗୋଟିଏ ହେଇଥିଲା ଓ ସେଇଟା ବହୁତ ପୁରୁଣା ହେଇକି ଆସ୍ତେ ଧୂଳି ଆଉ ଗାଡ଼ିର ପଲ୍ୟୁସନ୍ ଏସବୁ ଜିନିଷରେ କଳା ହେଇଯାଇଥିଲା ଓ ତାକୁ ଠିକ୍ ଭାବରେ ମେଣ୍ଟେନ୍ ହେଇପାରୁନଥିଲା। ସେ ଯୋଗୁଁ ଆମେ ଚିନ୍ତା କରୁଥିଲୁ ଯେ ନୂଆ ଢଙ୍ଗରେ କରିବୁ, ଯେଉଁ ଢଙ୍ଗରେ ଆମ ମେଣ୍ଟେନାନ୍ସ କମ୍ ପଡ଼ିବ ଓ ଲୋକମାନେ ତା'ର ଦାୟିତ୍ୱ ଲୋକମାନେ ନେବେ, ତା'ର ଲୋକ କେମିତି ଗଛ ନ ନେବେ ଓ ସବୁ ଜିନିଷ। ସେଇଥିପାଇଁ ଗୋଟିଏ ମିଟିଂ ହେଇକି ଆଉ ଗୋଟେ ନୂଆ ରୂପରେ ଏଇଟା ତିଆରି କରାଗଲା।